ହିନ୍ଦୁ ମହାସଂଘର ହସ୍ତକ୍ଷେପ ଯୋଗୁଁ ତ୍ରିନାଥ ମନ୍ଦିର ସୁରକ୍ଷିତ ରହିଲା। ଖାତିଗୁଡ଼ା ତ୍ରିନାଥ ମନ୍ଦିର ବିବାଦର ସମାଧାନର ରାସ୍ତା ବାହାରିଛି। ଗତ 25 ତାରିଖ ଦିନ ଆନ୍ଦୋଳନ ଚେତାବନୀ ଦେଇଥିଲା ହିନ୍ଦୁ ମହାସଂଘ। ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ସଂଯୋଜକ ନରସିଂହ ତ୍ରିପାଠୀ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ହିନ୍ଦୁ ମହାସଂଘ ସିଧାସଳଖ 26 ନମ୍ବର ଖାତିଗୁଡ଼ା ଚାଲର ଆହ୍ୱାନ ଦେଇଥିଲା। 26 ତାରିଖରୁ ତେନ୍ତୁଳିଖୁଣ୍ଟି ବ୍ଲକର ହିନ୍ଦୁ ମହାସଂଘ ଏବଂ ଶ୍ରୀରାମ ସେନାର କାର୍ଯ୍ୟକର୍ତ୍ତାମାନେ ହିନ୍ଦୁ ମହାସଂଘର ନେତା ସୁଶାନ୍ତ ଶତପଥୀ, ଅମିତ ନାୟକ, ଶ୍ୟାମସୁନ୍ଦର କବିରାଜ, ବବିତା ସାହୁ, ମିନତୀ ପଟ୍ଟନାୟକ, ଗୋରା ହରିଜନ, ଉମାକାନ୍ତ ବିଷୋୟୀ, ଭୂପେଶ ବିଷୋୟୀ, ବିରାଜ ବସନ୍ତ ସାହୁ, ରଘୁ ପୂଜାରୀ, ଭୂପେଶ ବିଷୋୟୀ, ନରେନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ଖାତିଗୁଡ଼ା ପହଞ୍ଚିବା ପରେ ପ୍ରଶାସନ ତାର ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ପ୍ରକାଶ ଥାଉ କି, ଖାତିଗୁଡ଼ା ରାସ୍ତା ପାର୍ଶ୍ୱର ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ତ୍ରିନାଥ ମନ୍ଦିର ଅଛି। ବର୍ତ୍ତମାନ ଉକ୍ତ ସ୍ଥାନରେ ଯଶୋନା ନାମରେ ରେକର୍ଡଭୁକ୍ତ ଅଛି। ତ୍ରିନାଥ ମନ୍ଦିରକୁ ଭାଙ୍ଗିବା ଏବଂ ମନ୍ଦିର ପାର୍ଶ୍ୱରେ ଥିବା ବଟବୃକ୍ଷକୁ କାଟିବାକୁ ଉଦ୍ୟମ କରିଥିବା କାରଣରୁ ଯଶୋନା ଗୋସ୍ୱାମୀ, ବି କୃଷ୍ଣ ରାଓ ଏବଂ ଜିତୁ ରାଓଙ୍କ ବିରୁଦ୍ଧରେ ଗ୍ରାମବାସୀ ଏକ ଏତଲା ଥାନାରେ ପ୍ରଦାନ କରିଥିଲେ। ପରିଶେଷରେ ତେନ୍ତୁଳିଖୁଣ୍ଟି ତହସିଲଦାର ଦୀପକ କୁମାର କର, ଖାତିଗୁଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ଲେଙ୍କା ସହିତ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ତାଙ୍କ ଟିମ୍ ଆଲୋଚନା କରିବା ପରେ ମନ୍ଦିର ଏବଂ ବଟଗଛର ସୁରକ୍ଷା ପ୍ରତି ପ୍ରତିଶ୍ରୁତି ମିଳିବା ପରେ ବିବାଦର ସମାଧାନ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଜନତା ଖବର।
ତାପରେ ସେ କଣ ପାଇଁ ରାଜି ହବ? ଏକରେ ପୁରା ଛାଡ଼ିଦେବି ବୋଲ, ନହେଲେ ଛାଡ଼ିବି ନାହିଁ ବୋଲ, ଅଧା ଦେଇ ବୋଲ, ସେ କେବେ କହିବ ନାହିଁ। ଅଧା ପୁରା କଣ?
କିଛି ନାହିଁ ଦେବେ, ବେକାର ବେକାର ଆମେ ପଇସା।